କେନ୍ଦ୍ରାପଡ଼ା ଭାରିଗଦା ଗଣ୍ଡଗୋଳ ପରେ କିଛି ଲୋକଙ୍କୁ ଉଠାଇ ନେଇଛି ପୋଲିସ। ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କର ଅଭିଯୋଗ, 20 ନିର୍ଦ୍ଦୋଷଙ୍କୁ କରାଯାଇଛି ଗିରଫ। ପୋଲିସ ଜୁଲମ ବନ୍ଦ ନହେଲେ ନୂଆ ଆନ୍ଦୋଳନର ଚେତାବନୀ। ରାଜ୍ୟରେ ଆଉ 60 ଜୀବନ ନେଲା କରୋନା। ବରଗଡ଼ରୁ 13 ସେପ୍ଟେମ୍ବର। ସେପଟେ ରାଜ୍ୟରୁ ଗୋଟିଏ ଦିନରେ 1193 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ 425 ଏବଂ କଟକରୁ 161। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସ୍ୱାଧୀନତା ଦିବସ ପାଳନର ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର କରୋନା କଟକଣାରେ ପାଳନ ହେବ ଅଗଷ୍ଟ 15। ହେବନି ପରେଡ୍, ଭାଗ ନେବେ ନାହିଁ ଛାତ୍ରଛାତ୍ରୀ। ଆଫଗାନିସ୍ତାନ ମାଡ଼ି ଚାଲିଛି ତାଲିବାନ। ହେରାତ ପରେ ଦ୍ୱିତୀୟ ବୃହତ୍ତମ ସହର କାନ୍ଦାହାର ଉପରେ କବ୍ଜା କରିଥିବା ଦାବି। କ୍ଷମତା ବାଣ୍ଟିବାକୁ ଆତଙ୍କବାଦୀ ସଂଗଠନକୁ ଆଫଗାନ ସରକାର ପ୍ରସ୍ତାବ ଦେଇଥିବାର ସୂଚନା। ନିଜ ଦେଶର ସାମ୍ବାଦିକଙ୍କୁ ଭାରତର ଆଡଭାଇଜରୀ। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ବଜାରରେ ଭଳି କି ଭଳି ଡିଜାଇନର ରାକ୍ଷୀ। ସୁନା, ରୂପା ଓ ହୀରାରେ ରାକ୍ଷୀ ତିଆରି କରିଛନ୍ତି ସୁରଟର ଜୁଏଲାରୀ ମାଲିକ। 300 ଟଙ୍କାରୁ ଲକ୍ଷେ ପର୍ଯ୍ୟନ୍ତ ରହିଛି ଦାମ। ଏବଂ ରାହୁଲଙ୍କ ଅପରାଜିତ ଶତକ ସହାୟତାରେ ଲର୍ଡସ ଟେଷ୍ଟର ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଆକର୍ଷଣୀୟ 83 ରନ୍ର ଇନିଂସ, ଚାପରେ ଇଂଲଣ୍ଡର ବୋଲର।